ବାଉଁଶକଣ ଗ୍ରାମ ନିକଟ HP petrol pump ସମ୍ମୁଖରେ ଯାଉଥିବା 132 କେଭି ଟାୱାର ବିଦ୍ୟୁତ ଆଘାତରେ ଜଳିଗଲେ ଅଜଣା ବ୍ୟକ୍ତି। କାମାକ୍ଷାନଗର ତା 21 ନଭେମ୍ବର 2023 ତାରିଖ ଆଜି ଅପରାହ୍ନରେ ଏକ ଲୋମଟାଙ୍କୁର ଦୃଶ୍ୟ ଦେଖିବାକୁ ମିଳିଛି ଭୁବନ ବ୍ଲକ ବାଲିବ ପଞ୍ଚାୟତ ଅନ୍ତର୍ଗତ ଗମରଗଡ଼ା ମୌଜା ନିକଟରେ ଥିବା ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପ ନିକଟରେ ଯାଇଥିବା 132 କେଭି ବିଦ୍ୟୁତ ଟାୱାର ସଂସ୍ପର୍ଶରେ ଆସି ଏକ ଅଜଣା ବ୍ୟକ୍ତି ପଡ଼ିଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବ୍ୟକ୍ତି ଜଣକ ସିଧାସଳଖ ଟାୱାର ଉପରକୁ ଚଢ଼ିବାକୁ ଚେଷ୍ଟା କରିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଯାଇ ତଳେ ପଡ଼ିଗଲେ। ଲୋକଙ୍କଠାରୁ ଖବର ପାଇ ଭୁବନ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରିବା ସହିତ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିବାର ସୂଚନାରୁ ଜଣାପଡ଼ିଛି। ତେବେ ଶେଷ ଖବର ସୁଦ୍ଧା ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବା ଦେଖିବାକୁ ମିଳିଛି। କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।